ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନୁଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ଜୋମାଟୋରେ ମଗେଇଥିଲି ପିଜା, ପିଜା ହଟ୍ରୁ ପିଜା ଆଉ ପେପ୍ସି। ଡୋମିନୋସ୍ ପିଜା ହଟ୍ର ପିଜା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟତଃ ପିଜା ହଟ୍ରୁ ପିଜା ମଗେଇକି ଖାଏ, ବାହାରେ ମୁଁ ଡୋମିନୋସ୍ରେ ଖାଏ। ସେମିତି ନାହିଁ, ମୋତେ ଯେତେବେଳେ ଯାହା ଇଚ୍ଛା ହୁଏ, ମୋ ରୁମ୍ ପାଖେ ଯେଉଁଟା ଆଭେଲେବୁଲ୍ ଥାଏ ମୁଁ ମଗେଇଦିଏ। ତ ଏଠି ମୁଁ ଖାଉଛି ଡୋମିନୋସ୍ର ପନିର ଆଉ ଓନିଅନ୍ ଆଉ କ୍ୟାପ୍ସିକମ୍ ପିଜା, ଚିଲି ଫ୍ଲେକ୍ସ ଆଉ ଅରେଗାନୋ ସବୁ ଦେଇକିନା ଖାଉଛି। ଆଉ ବହୁତ ବଢ଼ିଆ ଅଛି ଟେଷ୍ଟ, ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ମୋତେ ବି ଜୋରରେ ଭୋକ ହେଉଥିଲା। ମୁଁ ଏଠି ପୁରା କୋଲ୍ଡ ଡ୍ରିଙ୍କ ସହିତ ପିଜାକୁ ପୁରା ଏନ୍ଜୟ କରି କରି ଖାଉଛି, ବହୁତ ବଢ଼ିଆ। ଏଇଟା ଜୟଦେବ ବିହାର ଯେଉଁ ଆମର ଥାଏ, ସେଇଠୁ ସେଇ ପିଜା ହଟ୍ରୁ ମୁଁ ପିଜା ମଗେଇଥିଲି, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ। ମୁଁ ବହୁତ ଥର ମଗେଇଛି ଆଉ ଆପଣମାନେ ବି ମଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଜୋମାଟୋରୁ ମଗେଇଥିଲି ଏଇଟା, ବହୁତ ଭଲ ଲାଗିଲା, ତ ମୁଁ ଏନ୍ଜୟ କରିକି ଖାଉଛି। ତାପରେ ମୁଁ ଏଠି ମର୍ଣ୍ଣିଂରେ ଯାଇଥିଲି ଦହିବରା ଆଳୁଦମ ଖାଇବା ପାଇଁ। ଦେଖନ୍ତୁ, ପୁରା ଛୋଟ ଛୋଟ ବରାକୁ ଆଳୁଦମ କେତେ ଟେଷ୍ଟି। ଏଇଟା ସୈନିକ ସ୍କୁଲ ପାଖରେ, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଏଇଟା ମଗେଇଥିଲି ଜୋମାଟୋରୁ ଲଞ୍ଚରେ, ରୁପ୍ସା କିଚେନରୁ। ତ ମୁଁ ଆପଣମାନଙ୍କୁ କହିବି, ମୁଁ ଭାବିଲି ବୋଧେ ଘରୋଇ ଷ୍ଟାଇଲର ଖାଇବା, ହୋମମେଡ଼୍ ଫୁଡ଼୍ ଥିଲା। ମୁଁ କହିଲି ଘରୋଇ ଷ୍ଟାଇଲର ଖାଇବା ଭଲ ଲାଗିବ। ଏ ଲଙ୍କା ମୁଁ ଆଣିଲି ମାନେ ମୋ ରୁମ୍ରୁ, ଆଉ ପିଆଜ ବି ମୁଁ ମୋ ରୁମ୍ରୁ ଆଣିଲି। ମୁଁ ମଗେଇଥିଲି ଗୋଟେ ମାଛ ମିଲ୍ ଆଉ ଚିକେନ୍ ଗୋଟେ, ଯେଉଁଟାକି 300 ମୋତେ ପଡ଼ିଲା। ମାଛ ମିଲ୍ ଆଉ ଚିକେନ୍ ସହିତ 300 ପଡ଼ିଲା। ବାକି ଖାଇବାର ଟେଷ୍ଟ ଜମା ବି ଭଲ ନଥିଲା। ମାନେ ସେ ମାଛକୁ ସେ କେମିତି ଅଏଲ୍ରେ କରିଥିଲେ, ସେ ଯେଉଁ ଗୋଟେ ସ୍ମେଲ୍ ହୁଏନି, ମାନେ ଅରିଜିନାଲ୍ ଅଏଲ୍ ଜମାରୁ ବି ନୁହେଁ, ପୁରା ଯେଉଁ ଶସ୍ତା ବାଲା ଅଏଲ୍ କିଣିକି। ମୁଁ ଦେଖନ୍ତୁ, ପଇସା ନେଉଛନ୍ତି, ଭଲ ମାନେ ଅଳ୍ପ ହଉ କି ବହୁତ ହଉ, ବାକି ଭଲ ଜିନିଷ ୟୁଜ୍ କରିକି ଭଲ ଖାଇବା ଦିଅନ୍ତୁ, ଲୋକମାନେ ଶାନ୍ତିର ଖାଇବେ, ପଇସା ଦେଇକି ଖାଉଛନ୍ତି। ତ ଏମିତି ବହୁତ ହୋଟେଲ ମାନେ ବି ଏମିତି କରନ୍ତି, ବହୁତ ରେସ୍ତୋରାଁ ମାନେ ବି ଏମିତି କରନ୍ତି। ଖାଲି ମୁଁ ତାଙ୍କୁ କହୁନି, ବାକି ଯେଉଁଟା ମୋ ରିଭ୍ୟୁ। ମୁଁ ତ ମାନେ ମୋତେ ଭୋକ ହେଉଥିଲା ଜୋରରେ, ମୁଁ ଲଞ୍ଚରେ ମଗେଇଥିଲି ଖାଇବାକୁ, କାହିଁକିନା ମୋତେ ସବୁବେଳେ ଟାଇମ୍ ମିଳେନି ରୋଷେଇ କରିବା ପାଇଁ, ଆଉ ବାହାରକୁ ବି ମୁଁ ସବୁବେଳେ ଯାଇପାରେନି। ସେଥିପାଇଁ ମୁଁ ଖାଇବା ମଗେଇଥିଲି, କାହିଁକିନା ମୁଁ ଖାଇବି। ତ ସେଇଟାରେ ମୁଁ 1% ବି ମାନେ ସାଟିସ୍ଫାଏ ହେଲିନି। ଆଉ ଯେହେତୁ ମଗେଇଛି, ଭୋକ ହେଉଛି ତ ଖାଇବି ନା। କିନ୍ତୁ ଚିକେନର ଟେଷ୍ଟ ଜମା ବି ଭଲ ନଥିଲା। ମାଛର ଟେଷ୍ଟ ତ ଏମିତି ତେଲରେ ସେ କରିଥିଲେ, ସେ ଯେଉଁ ସ୍ମେଲ୍, ମାନେ ଏମିତି ତେଲ ଆଟଲିଷ୍ଟ କାହାକୁ ଦିଅନ୍ତୁନି, ଲୋକମାନଙ୍କୁ ମାନେ ବେମାର ହେଇଯିବ। ଆଉ ସେ ଭାତ, ଡାଲି, ଭେଣ୍ଡି ଭଜା ତ ଯାହା କାହାର କେମିତି ପ୍ରିପାରେସନ୍, ମୁଁ ସେଇଟାକୁ କହୁନି। ବାକି ଭାତ, ଡାଲି, ଭେଣ୍ଡି ଭଜା ଯାହା ଟିକେ ଖାଇ ହେବ, ଏ ମାଛର ସେ ଯେଉଁ ତେଲର ସ୍ମେଲ୍ ଆଉ ଏ ଚିକେନ୍ ବହୁତ ହି ଖରାପ ଲାଗିଲା। ରୁପ୍ସା କିଚେନ୍, ପ୍ଲିଜ୍ ଏମିତି ତ ତେଲ ୟୁଜ୍ କରିକି ରୋଷେଇ କରନ୍ତୁନି। ଜଣେ ଖାଇବା ପାଇଁ ପଇସା ଦେଇକି ଖାଇବା ମଗାଉଛି ନା, ସେ ଶାନ୍ତିରେ ଖାଇପାରିବ? ତା ପଇସା ୱେଷ୍ଟ। ସମସ୍ତଙ୍କ ପାଇଁ ପଇସାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ହିଁ ଥିଲା ରୁପ୍ସା କିଚେନ୍, ଯେଉଁଟାକି ମୁଁ ଜୋମାଟୋରୁ ମଗେଇଥିଲି। ତ ଆପଣମାନେ ଏ ରିଭ୍ୟୁ ତ ଜାଣିଲେ। ଯଦି ଆପଣମାନେ ୟା ପରେ ଖାଇବାକୁ ମଗେଇବା ପାଇଁ ଚାହୁଁଛନ୍ତି, ମଗେଇକି ଖାଇପାରିବେ, ଆଉ ଯେଉଁମାନେ ଚାହୁଁନାହାନ୍ତି, ମଗେଇବେନି।
ଏଇଟା ମୋର ଡିନରରେ ମୁଁ ଆଜି ରାତିରେ କରିଥିଲି ଗରମ ଗରମ ଉଷୁନା ଭାତ ଛୋଟ ଛୋଟ ଚାଉଳରେ, ତା ସହିତ ମସୁର ଆଉ ଅମୃତଭଣ୍ଡାର ଗୋଟେ ବେଙ୍ଗଲୀ ଷ୍ଟାଇଲରେ ମୁଁ ଏଇଟା ଡାଲିଟା କରିଥିଲି, ଯେଉଁଟାକି ପୁରା ଟୋଟାଲି ଡିଫରେଣ୍ଟ ଥିଲା ଆଉ ବହୁତ ସିମ୍ପଲ୍, ବହୁତ ଟେଷ୍ଟି ଥିଲା। ତା ସହିତ ଭାତରେ ଦେଇଥିବା ଆଳୁରେ ମୁଁ ଟିକେ ଶୁଖା ଲଙ୍କା ଭଜା ଆଉ ପିଆଜ, ଲୁଣ ଦେଇକି ପୁରା ଚକଟି ଦେଇଥିଲି, ଗୋଲ କରିଦେଇଥିଲି। ଆଉ ତା ସହିତ ବଡ଼ି ଭଜା ଆଉ ଆଚାର। ଖାଇବା ଏତେ ଟେଷ୍ଟି ଥିଲା, ଏତେ ବଢ଼ିଆ ଲାଗୁଥିଲା, ମୁଁ ତ ପୁରା ପେଟ ଫୁଲ୍ କରିକି ଖାଇଛି। ସତରେ ବହୁତ ବଢ଼ିଆ ଲାଗୁଥିଲା ସେ ଡାଲିର ସେ ଯେଉଁ ବାସ୍ନା। ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିନି, କେବେ ଗୋଟେ ଏମିତି ଭାତ, ଡାଲି, ଆଳୁ ଚକଟା ଏସବୁର, ଆଳୁ ଚକଟା ତ ନର୍ମାଲି ଆପଣମାନେ ଜାଣିଥିବେ, ଏଇ ଡାଲିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହିଁ ମୋର ଖାଇବା ଇଟିଂ ଭିଡ଼ିଓ ଥିଲା ଆଉ ରିଭ୍ୟୁ ବି ମୁଁ ଦେଇଦେଇଛି। ଯେଉଁମାନଙ୍କର ମାନେ ମଗେଇବାର ଥିବ, କାଳେ ଭୁଲରେ ମଗେଇଦେବେ, ଆଟଲିଷ୍ଟ ମୋ ଭିଡ଼ିଓ ଦେଖିକି ତ ସତ ଜିନିଷଟା ଜାଣିପାରିବେ। ଯେଉଁ ଖାଇବା ମୁଁ ମଗାଏ କି କେଉଁଠି ଖାଏ, ଯଦି ଭଲ ଲାଗେ ମୁଁ ଅନେଷ୍ଟ ରିଭ୍ୟୁ ଦିଏ। କାହାକୁ ବ୍ଲେମ୍ କରିବା ଜାଣି ଜାଣି ମୋତେ ପସନ୍ଦ ନୁହେଁ, କାହିଁକିନା ସେମାନେ ପରିଶ୍ରମ କରୁଛନ୍ତି ପଇସା ପାଇଁ। ତ ସମସ୍ତଙ୍କର କିଛି ନା କିଛି ପଇସାର ଆବଶ୍ୟକତା ରହିଛି। ତ ସତ ଜିନିଷଟା କହୁଛି, ଯେଉଁମାନେ ମଗେଇବେ ତାଙ୍କ ପାଇଁ ବି ପଇସା ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଠିକ୍ରେ ପଇସାଟା ନିଅନ୍ତୁ ଆଉ ସମସ୍ତେ ଠିକ୍ରେ ପଇସାଟା ଇନକମ୍ କରନ୍ତୁ। ତ ସେଇ ଜିନିଷଟା ତ ଯାହା ବି ହଉ, ଏମିତି ହିଁ ଥିଲା ମୋର ଆଜି ଖାଇବା ପିଇବା ରିଭ୍ୟୁ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ, ଆପଣମାନଙ୍କ ଫ୍ରେଣ୍ଡ ସବୁ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମ ଫ୍ରି ଟାଇମ୍ରେ ଯେତିକି ଯାହା ସମ୍ଭବ ହେଉଛି, ମୁଁ ଭିଡ଼ିଓ କରିକି ପୋଷ୍ଟ କରୁଛି, ଯେହେତୁ ଚ୍ୟାନେଲଟେ ଖୋଲିଛି। ତ ଏମିତି ହିଁ କଥା, ଆଉ ଏନ୍ଜୟ କରନ୍ତୁ।